ଉପରାଷ୍ଟ୍ରପତିଙ୍କ ପାଇଁ ଏବେ ନୋମିନେସନ୍ ଚାଲିଛି। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ, ଅନ୍ୟପଟେ ଉପରାଷ୍ଟ୍ରପତି ପ୍ରାର୍ଥୀ ଧନଖଡ଼ଙ୍କ ସପକ୍ଷରେ ବିଜେପି ପକ୍ଷରୁ, ଏନ୍ଡିଏ ପକ୍ଷରୁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂଙ୍କ ସମେତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ନୀତିନ ଗଡ଼କରୀ ଅଛନ୍ତି, ଜେପି ନଡ୍ଡା ଅଛନ୍ତି। ବରିଷ୍ଠ ନେତାଙ୍କ ଗହଣରେ ଧନଖଡ଼ଙ୍କର ପ୍ରାର୍ଥୀପତ୍ର ଦିଆଯାଉଛି। ଜଗଦୀଶ ଧନଖଡ଼ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ ଆଉ ବର୍ତ୍ତମାନ ସମୟରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପୂର୍ବରୁ ଆମେ ଏମିତି ଏକ ଚିତ୍ର ଦେଖିଥିଲୁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ କେମିତି ନାମାଙ୍କନ ଦାଖଲ କରାଯାଇଥିଲା, ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଛି। ଦେଶର ତୁଙ୍ଗ ରାଜନୈତିକ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରିଷ୍ଠ ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଶୀର୍ଷ ନେତୃତ୍ୱ ବିଜେପିର ଏମାନେ ଧନଖଡ଼ଙ୍କ ସପକ୍ଷରେ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଉପରାଷ୍ଟ୍ରପତିଙ୍କ ପାଇଁ ଏବେ ନୋମିନେସନ୍ ଚାଲିଛି। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ, ଅନ୍ୟପଟେ ଉପରାଷ୍ଟ୍ରପତି ପ୍ରାର୍ଥୀ ଧନଖଡ଼ଙ୍କ ସପକ୍ଷରେ ବିଜେପି ପକ୍ଷରୁ, ଏନ୍ଡିଏ ପକ୍ଷରୁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂଙ୍କ ସମେତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ନୀତିନ ଗଡ଼କରୀ ଅଛନ୍ତି, ଜେପି ନଡ୍ଡା ଅଛନ୍ତି। ବରିଷ୍ଠ ନେତାଙ୍କ ଗହଣରେ ଧନଖଡ଼ଙ୍କର ପ୍ରାର୍ଥୀପତ୍ର ଦିଆଯାଉଛି। ଜଗଦୀଶ ଧନଖଡ଼ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ ଆଉ ବର୍ତ୍ତମାନ ସମୟରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପୂର୍ବରୁ ଆମେ ଏମିତି ଏକ ଚିତ୍ର ଦେଖିଥିଲୁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ କେମିତି ନାମାଙ୍କନ ଦାଖଲ କରାଯାଇଥିଲା, ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଛି। ଦେଶର ତୁଙ୍ଗ ରାଜନୈତିକ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରିଷ୍ଠ ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଶୀର୍ଷ ନେତୃତ୍ୱ ବିଜେପିର ଏମାନେ ଧନଖଡ଼ଙ୍କ ସପକ୍ଷରେ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।